ପାରିତ ହୋଇଛି ମେଟର୍ନିଟି ବିଲ୍। ଏହି ବିଲ୍ ମୁତାବକ ସନ୍ତାନ ଜନ୍ମ ପୂର୍ବରୁ ଚାକିରି କରିଥିବା ମହିଳାମାନଙ୍କୁ 6 ମାସର ଛୁଟି ମିଳିବ। ଛୁଟିକୁ 7 ମାସ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ତେବେ ସରକାର ଏହାକୁ 6 ମାସ କରିବା ନେଇ ନିଷ୍ପତ୍ତି ନେଇଛନ୍ତି ବୋଲି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ କହିଛନ୍ତି। ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ମଙ୍ଗଳବାର ଏହି ବିଲ୍ ଲୋକସଭାରେ ପାରିତ ହୋଇଥିଲା। ସନ୍ତାନ ଜନ୍ମ ପୂର୍ବରୁ ମହିଳାମାନଙ୍କୁ 3 ମାସର ଛୁଟି ମଞ୍ଜୁର କରାଯାଉଥିଲା। ରାଜ୍ୟସଭାରେ 244 ସଦସ୍ୟଙ୍କ ମଧ୍ୟରୁ 31 ଜଣ ମହିଳା ରହିଥିବା ବେଳେ ଲୋକସଭାରେ 543 ସଦସ୍ୟଙ୍କ ମଧ୍ୟରୁ 61 ଜଣ ମହିଳା ରହିଛନ୍ତି।
मैटरनिटी बेनिफिट जो महिलाओं को मिलता था वो केवल 12 हफ्ता मिलता था। अभी हमने उसको 26 हफ्ता बढ़ाया है और साथ ही साथ पहली बार इसमें जो कमीशनिंग मदर और जो है अडॉप्शन मदर, उन लोगों के लिए भी 12 हफ्ता जो है मैटरनिटी बेनिफिट दिया जा रहा है। और विशेष करके ये माता और शिशु ये दोनों की संरक्षण के लिए इसको ध्यान में रखते हुए हर 50 एम्प्लॉय जिस एस्टेब्लिशमेंट में रहते हैं वहां पर मैंडेटरीली एक क्रश लगाना चाहिए।
ଦୀର୍ଘ 16 ବର୍ଷ ପରେ ଅନଶନ ଭାଙ୍ଗିଥିବା ଇରମ ଶର୍ମିଲାଙ୍କୁ ରହିବା ପାଇଁ ଜାଗା ମିଳୁନି। ଅନଶନ ଭାଙ୍ଗିବା ପରେ ହସ୍ପିଟାଲରୁ ବନ୍ଧୁଙ୍କ ଘରକୁ ରହିବା ପାଇଁ ଯାଇଥିବା ଶର୍ମିଲାଙ୍କୁ ତାଙ୍କ ସମର୍ଥକମାନେ ଘରେ ପୂରେଇ ଦେଇନାହାନ୍ତି। ଶର୍ମିଲାଙ୍କର ହଠାତ୍ ଅନଶନ ଭାଙ୍ଗିବା ନିଷ୍ପତ୍ତି ଉପରେ କ୍ଷୁବ୍ଧ ହୋଇ ତାଙ୍କ ସମର୍ଥକମାନେ ଏଭଳି କରିଥିବାର ସୂଚନା ମିଳିଛି। ସେହିପରି ପାଖରେ ଥିବା ଏକ ଇସ୍କନ ମନ୍ଦିରରେ ମଧ୍ୟ ତାଙ୍କୁ ରହିବାକୁ ଦିଆଯାଇନାହିଁ। ମଣିପୁରରେ ଥିବା ରେଡ୍କ୍ରସ୍ ଶାଖାରେ ଶର୍ମିଲାଙ୍କୁ ରହିବା ପାଇଁ ଅନୁରୋଧ କରିଛନ୍ତି ଶାଖା ମୁଖ୍ୟ ସଚିବ ଡକ୍ଟର ବାୟା ମୋହନ ସିଂ କହିଛନ୍ତି। ତେବେ ରହିବାକୁ ଦିଆନଗଲେ ସେ ବାଧ୍ୟ ହୋଇ ମଣିପୁର ଛାଡ଼ିବେ ବୋଲି ଶର୍ମିଲା କହିଛନ୍ତି। ଗୋଆ ମହାରାଷ୍ଟ୍ର ହାଇୱେରେ ମହାଡ଼ ନିକଟରେ ସାବିତ୍ରୀ ନଦୀର ପୋଲ ଭାଙ୍ଗିବାର 8 ଦିନ ପରେ ନିଖୋଜ ବସ୍ର ସନ୍ଧାନ ମିଳିଛି। ଘଟଣାସ୍ଥଳରୁ ପ୍ରାୟ 175 କିଲୋମିଟର ଦୂରରେ ଏକ ବସ୍ର ଚେସିସ୍ ଦେଖାଯାଉଥିବା ନେଇ ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ନୌସେନାର ଜାହାଜକୁ ଏହି ସୂଚନା ମିଳିଛି ବୋଲି ନୌସେନା ପ୍ରବକ୍ତା ରାହୁଲ ସିହ୍ନା କହିଛନ୍ତି। ଖୁବ୍ଶୀଘ୍ର କ୍ରେନ୍ ସାହାଯ୍ୟରେ ବସ୍ଟିକୁ ପାଣିରୁ ବାହାର କରାଯିବ ବୋଲି ରାହୁଲ କହିଛନ୍ତି। ପୂର୍ବରୁ ଅଗଷ୍ଟ 2 ତାରିଖରେ ପୋଲ ଭାଙ୍ଗିଯିବାରୁ 2ଟି ବସ୍ ସମେତ 42 ଜଣ ଲୋକ ନଦୀ ଗର୍ଭକୁ ଭାସି ଯାଇଥିଲେ। ତେବେ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 27ଟି ଶବ ଉଦ୍ଧାର କରାଯାଇସାରିଛି। ପାକିସ୍ତାନର କ୍ୱେଟାରେ ପୁଣି ବିସ୍ଫୋରଣ। କ୍ୱେଟାର ଅଲ୍ ଖେର ହସ୍ପିଟାଲ ବାହାରେ ହୋଇଥିବା ଏହି ଆକ୍ରମଣରେ 12 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ବେଲୁଚିସ୍ତାନର ଫେଡେରାଲ ସିରିୟତ କୋର୍ଟର ବିଚାରପତି ଜହୁର ଶିବାନୀଙ୍କୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଥିଲା ବୋଲି ବେଲୁଚିସ୍ତାନ ଗୃହମନ୍ତ୍ରୀ ସରଫରାଜ ବୁକ୍ତି କହିଛନ୍ତି। ପୂର୍ବରୁ ସୋମବାର ଦିନ ସିଭିଲ ହସ୍ପିଟାଲରେ ହୋଇଥିବା ବିସ୍ଫୋରଣରେ 75 ଜଣଙ୍କ ମୃତ୍ୟୁ ଘଟିଥିଲା। ହସ୍ତଶିଳ୍ପ ସାମଗ୍ରୀର ପ୍ରଚାର ପ୍ରସାର ପାଇଁ ଆମାଜନ, ଫ୍ଲିପକାର୍ଟ, ସ୍ନାପଡିଲ୍ ଭଳି ଇ କମର୍ସ ପ୍ଲାଟଫର୍ମକୁ ବ୍ୟବହାର କରିବା ଲାଗି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅନୁରୋଧ। ଆଜି ପ୍ରଶ୍ନକାଳରେ ସାଂସଦ ପଣ୍ଡା କହିଛନ୍ତି, ହସ୍ତଶିଳ୍ପର ପ୍ରଚାର ଲାଗି ସରକାର ବିଭିନ୍ନ ସ୍ଥାନରେ ଏହାର ପ୍ରଦର୍ଶନୀର ଆୟୋଜନ କରୁଛନ୍ତି। ଏହା ବଦଳରେ ସରକାର ଡିଜିଟାଲ ବଜାରର ଉପଯୋଗ କରିପାରିବେ ବୋଲି ସେ କହିଛନ୍ତି। ଭୁବନେଶ୍ୱରରେ ଠୁମାରି.କମ୍ ନାମକ ଏକ ଓଡ଼ିଆ ଇ କମର୍ସ ସାଇଟ୍ ଏଭଳି ହସ୍ତଶିଳ୍ପର ପ୍ରଚାର କରୁଛି ବୋଲି ବୈଜୟନ୍ତ ଉଦାହରଣ ଦେଇଥିଲେ। ଡିଜିଟାଲ ବଜାର ସହ ହସ୍ତଶିଳ୍ପ ଉତ୍ପାଦକୁ ଯୋଡ଼ି ବୁଣାକାରମାନଙ୍କୁ ଉତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରିବା ଦରକାର ବୋଲି ବୈଜୟନ୍ତ କହିଛନ୍ତି। ତେବେ ବୈଜୟନ୍ତଙ୍କ ପରାମର୍ଶକୁ ତାଙ୍କ ମନ୍ତ୍ରାଳୟ ବିଚାର କରିବ ବୋଲି କହିଛନ୍ତି ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ।
Instead of spending time, energy and effort from the government and large budget, it is much simpler, much cheaper and much faster if her ministry can provide the facilities to existing handicrafts workers to simply get listed on the existing e-commerce platforms. Will she commit to doing that?
The small startups, as the honorable member rightly points out, in fact have been more productive in their engagement with weavers because they have gone from one cluster or one set of weavers to another and individually engage with them. And similar exercise, I totally agree, can be undertaken for the handicraft sector as well. And I possibly for the first time, madam, assure the honorable member of the same.
ଉତ୍ତର ଭାରତରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜସ୍ଥାନ ଓ ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଗୁରୁତର ହେବାରେ ଲାଗିଛି। ରାଜସ୍ଥାନରେ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 11 ଜଣଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ଏମାନଙ୍କ ମଧ୍ୟରୁ 6 ଜଣ ଶିଶୁ ଏବଂ କିଛି ମହିଳା ମଧ୍ୟ ଥିଲେ। ହଜାର ହଜାର ଲୋକ ବାସହରା ହୋଇଛନ୍ତି। ଲଗାତାର 72 ଘଣ୍ଟା ଧରି ବର୍ଷା ଲାଗି ରହିବାରୁ ପାଲି, ଯୋଧପୁର, ଭିଲୱାରା, ଚିତୋର ପ୍ରଭୃତି ଅଞ୍ଚଳରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଶହ ଶହ ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଉଥିବା କୁହାଯାଉଛି।
ଉଦ୍ଧାର କାର୍ଯ୍ୟ ପାଇଁ ସରକାର ସେନାର ସହାୟତା ମାଗିଛନ୍ତି। ସେପଟେ ଉତ୍ତରପ୍ରଦେଶ ଏବଂ ବିହାରରେ ପରିସ୍ଥିତି ସୁଧୁରୁଥିବା ଜଣାପଡ଼ିଛି। ତେବେ ରାଜ୍ୟର ଅଧିକାଂଶ ନଦୀରେ ଜଳସ୍ତର ଏବେ ମଧ୍ୟ ବିପଦ ସଂକେତ ଉପରେ ରହୁଛି।
इस समय गंगा जी एकदम बाढ़ आई हुई है और एकदम पूरा घाटों पे देखेंगे पूरा सैलाब, गंज सैलाब आया हुआ है और पूरे घाट जो है जलमग्न है, आपके देख ही रहे हैं चारों तरफ, और सब मंदिर पानी से डूबे हुए हैं, लबालब हैं और यात्री आ रहे हैं, जा रहे हैं, उनको आने जाने में बहुत दिक्कत भी हो रही है।
ଉତ୍ତରପ୍ରଦେଶର ଏକ ସରକାରୀ ଡାକ୍ତରଖାନାରେ ଚିକିତ୍ସାରେ ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ଚର୍ଚ୍ଚାର ବିଷୟ ପାଲଟିଛି। ୟୁପିର ବେହେରାଇଚ ଜିଲ୍ଲାରେ ଏହି ଘଟଣା ଘଟିଛି। ଲାଞ୍ଚ ଦେଇ ନପାରିବାରୁ ଚିକିତ୍ସାର ଅବହେଳା କରାଯାଇଥିବା ମୃତ ଶିଶୁର ପରିବାର ଅଭିଯୋଗ କରିଛନ୍ତି। 9 ମାସର ଏହି ଶିଶୁକୁ କିଛିଦିନ ପୂର୍ବରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲ କର୍ମଚାରୀମାନେ ବାରମ୍ବାର ରୋଗୀର ପରିବାରକୁ ଲାଞ୍ଚ ମାଗୁଥିଲେ। ଲାଞ୍ଚ ଦେଇ ନପାରିବାରୁ ସେମାନେ ପିଲାଟିକୁ ଅବହେଳା କରିଥିଲେ ବୋଲି ଶିଶୁଟିର ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ମାମଲା ସାମ୍ନାକୁ ଆସିବା ପରେ ଅଭିଯୁକ୍ତ ଷ୍ଟାଫ୍କୁ ନିଲମ୍ବିତ କରି ତଦନ୍ତ ଆରମ୍ଭ ହୋଇଛି। ସେପଟେ ଶିଶୁକୁ କୌଣସି ଅବହେଳା କରାଯାଇ ନଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି।
यहाँ हर स्टाफ पैसे मांगता है, डॉक्टर को हटा के बाकी जितने हैं सब पैसे। डॉक्टर नहीं मांगते क्योंकि उनका प्राइवेट है, वहाँ पे बहुत पैसा आता है, 200-300 मरीज वहाँ पे ज़्यादा रहते हैं, वहाँ पे पैसा मांगने की आवश्यकता नहीं, वैसे ही सब दे रहे हैं। लेकिन हमारे पास पैसे नहीं है, इसीलिए हम यहाँ पे आए हैं। पैसे की लापरवाही से जो है ये है हुआ है सर। जो स्टाफ यहाँ का है बिल्कुल लापरवाह है, डॉक्टर को उसे हटा देना चाहिए।
ଜାତୀୟ ପତାକା ତିଆରି କରିବାରେ ବିଶ୍ୱ ରେକର୍ଡ ହାସଲ କରିଛନ୍ତି ତାମିଲନାଡୁର କୋଏମ୍ବାଟୁର ସ୍ଥିତ ଏକ ସ୍କୁଲର ଛାତ୍ରଛାତ୍ରୀ। 70ତମ ସ୍ୱାଧୀନତା ଦିବସକୁ ଭିନ୍ନ ଢଙ୍ଗରେ ପାଳନ କରିବା ପାଇଁ ଏହି ସ୍କୁଲର 400 ଜଣ ଛାତ୍ରଛାତ୍ରୀ ଏକା ସମୟରେ ତ୍ରିରଙ୍ଗା ପତାକା ତିଆରି କରିଛନ୍ତି। ସ୍କୁଲର ପିଲାମାନେ 3 ଫୁଟ ଲମ୍ବର ଏକ କପଡ଼ାଗୁଡ଼ିକରେ ରଙ୍ଗ ଦେଇ ଜାତୀୟ ପତାକା ରୂପ ଦେଇଛନ୍ତି। ଏକା ସମୟରେ ଏହିଭଳି 400ଟି ପତାକାରେ ରଙ୍ଗ ଦେଇ ଏମାନେ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଏସିଆନ୍ ରେକର୍ଡସ ଏକାଡେମୀ ସିଙ୍ଗାପୁର ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କ ଅନୁସାରେ ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ଦେଶପ୍ରେମ ଏବଂ ଏକତାର ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି। ଜାତୀୟ ପତାକା ସ୍ୱାଧୀନତା ଏବଂ ସ୍ୱାଭିମାନର ପ୍ରତୀକ। ଏହି କାର୍ଯ୍ୟକ୍ରମ ଦ୍ୱାରା ଦେଶକୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଦେବାକୁ ଚେଷ୍ଟା କରିଛନ୍ତି ବୋଲି କାର୍ଯ୍ୟକ୍ରମର ଆୟୋଜକ କହିଛନ୍ତି।
This particular event that has been conducted right now is about a painting on a national flag by individual students, and it's a group attempt made, and about 400 and odd students have successfully accomplished with this record. The time stipulation allotted for them was 2 hours.
Just few days ahead of our Independence Day, we are happy to set a world record. That is, most number of people painting our national flag at the same venue for more than 1 hour, and more than 600 people are taking, students are taking part in this, and we are painting our national flag with tricolor, that is saffron, white and green. This we are dedicating to our nation, our former President APJ Abdul Kalam.
Mumbai police ଏବଂ କେରଳ ପୋଲିସର ମିଳିତ ଅଭିଯାନରେ ଜଣେ ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଧରାପଡ଼ିଛି। ଗାବ୍ରିଏଲ ନାମକ ଏହି ରୋମାନିଆନ ନାଗରିକ ନିଜର 3 ଜଣ ସହଯୋଗୀଙ୍କ ସହିତ ମିଶି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା କୁହାଯାଉଛି। ତେବେ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ଦେଶ ଛାଡ଼ି ଚାଲିଯାଇଥିବା କୁହାଯାଉଛି। ମୁମ୍ବାଇର ଏକ ତାରକା ହୋଟେଲରୁ ଗିରଫ କରାଯିବା ପରେ ଗାବ୍ରିଏଲକୁ 5 ଦିନର ରିମାଣ୍ଡରେ ନେଇଛି କେରଳ ପୋଲିସ।
କରଣ ଜୋହର ଆଜି ତାଙ୍କ ଦ୍ୱାରା ନିର୍ମିତ ଫିଲ୍ମ କଭି ଅଲବିଦା ନା କେହନାର 10 ବର୍ଷ ପୂରଣ କରିଛନ୍ତି। ଏହି ଫିଲ୍ମଟି ତାଙ୍କ କ୍ୟାରିୟରର ସବୁଠାରୁ ସ୍ପେଶାଲ ଫିଲ୍ମ ଓ ସବୁଠାରୁ ଅଧିକ ଲାଭ କରିଥିବା ଫିଲ୍ମ ଅଟେ। ଏହି ଖୁସିରେ ସେ ଅମିତାଭ ବଚ୍ଚନ, ଶାହରୁଖ ଖାନ, ଅଭିଷେକ ବଚ୍ଚନ, ପ୍ରୀତି ଜିଣ୍ଟା ଓ ରାନୀ ମୁଖାର୍ଜୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନିଜର ଅପକମିଂ ଫିଲ୍ମ ଟ୍ୟୁବଲାଇଟ୍ରେ ହଲିଉଡ୍ ଅଭିନେତ୍ରୀ ଝୁଝୁଙ୍କ ସହ ରୋମାନ୍ସ କରିବେ ସଲମାନ ଖାନ। ଅନେକ ଦିନର କଳ୍ପନା ଜଳ୍ପନା ପରେ ଶେଷରେ ଟ୍ୟୁବଲାଇଟ୍ର ନାୟିକା ସାମ୍ନାକୁ ଆସିଛନ୍ତି। ଚାଇନିଜ୍ ଅଭିନେତ୍ରୀ ଝୁଝୁ ପୂର୍ବରୁ ଏକାଧିକ ହଲିଉଡ୍ ଫିଲ୍ମରେ ନିଜର ଅଭିନୟର ଯାଦୁ ଦେଖାଇ ସାରିଛନ୍ତି। ସାଙ୍ଘାଇ କଲିଂ ଓ the man with the lion ଫିଷ୍ଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି ଝୁଝୁ। ନିକଟରେ ଲଦାଖରେ ସଲମାନଙ୍କ ସହ ସୁଟିଂ ସେଟ୍ର ଏକ ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପୂର୍ବରୁ ଦୀପିକା ପାଦୁକୋନ ଓ କ୍ୟାଟ୍ରିନାଙ୍କ ମଧ୍ୟରୁ କେହି ଜଣେ ଟ୍ୟୁବଲାଇଟ୍ର ନାୟିକା ହୋଇପାରନ୍ତି ବୋଲି ଶୁଣିବାକୁ ମିଳିଥିଲା। କବୀର ଖାନଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଟ୍ୟୁବଲାଇଟ୍ରେ ସଲମାନ ଜଣେ ମାନସିକ ରୋଗୀ ଚରିତ୍ରରେ ଅଭିନୟ କରୁଥିବା କୁହାଯାଉଛି। ଟ୍ୟୁବଲାଇଟ୍ ଆସନ୍ତା ବର୍ଷ ଇଦ୍ରେ ରିଲିଜ୍ ହେବ।
ଯାଜପୁର କୁଆଖିଆରେ ଜଘନ୍ୟ କାଣ୍ଡ।
କୋଦଳାରେ ହାଣି ଯୁବକଙ୍କ ଦୁଇ ହାତକୁ ଅଲଗା କରିଦେଲେ ବାପ ପୁଅ। ଗତକାଲି କୁଆଖିଆ ଥାନା ରାହାମ୍ବା ଗାଁରେ ଘଟିଛି ଏହି ନୃଶଂସ କାଣ୍ଡ। ଆହତ ଯୁବକ ହେଲେ ଗାଁର ବିକାଶ ଲେଙ୍କା। ଗତକାଲି ବିଳମ୍ବିତ ରାତିରେ ବିକାଶ ଘରକୁ ଫେରୁଥିବା ବେଳେ ସେହି ଗାଁର ହରିହର ବରାଳ ଓ ତାଙ୍କ ପୁଅ ତପନ ବରାଳ ତାଙ୍କୁ ଆକ୍ରମଣ କରିଥିଲେ। ବାପ ପୁଅ ବିକାଶକୁ କାବୁ କରି କୋଦାଳ ସାହାଯ୍ୟରେ ତାଙ୍କ ଦୁଇ ହାତକୁ ହାଣି ଅଲଗା କରିଥିବା ଅଭିଯୋଗ ହୋଇଛି। ବିକାଶକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ବିକାଶଙ୍କ ଦାଦା କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣା ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଧରିବା ଲାଗି ଉଦ୍ୟମ କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଛି।
ହରି ବରାଳ ଆଉ ତା ପୁଅ ତପନ ବରାଳ। ତପନ ବରାଳ ତାକୁ ଡାକି ଆଣିଲା, ହରି ତାକୁ କୁଣ୍ଢେଇକି ଧଇଲା, ତପନ ବରାଳ ହରି ବରାଳ ତାକୁ ଫାଉଡ଼ାରେ ହାଣିଦେଲା। ତାଙ୍କର ପୂର୍ବରୁ ଗୋଟେ ଗୋଳମାଳ ଥିଲା।
ରାମବାର ପଡ଼ୋଶୀ 2 ଜଣ ତାକୁ ଫାଉଡ଼ାରେ ତା ଦୁଇଟା ହାତକୁ ହାଣି ଦେଇଛନ୍ତି। ଆଉ ବର୍ତ୍ତମାନ ସେ ଏସ୍ସିବିରେ ସିରିୟସ୍ କଣ୍ଡିସନରେ ତା ଟ୍ରିଟମେଣ୍ଟ ଚାଲିଛି। ଏ ସଂକ୍ରାନ୍ତରେ ଆମର କୁଆଖିଆ ଥାନା କେସ୍ ନମ୍ବର 116/115/2016 ରୁଜୁ କରାହେଇଛି ଏବଂ ତଦନ୍ତ ଚାଲିଛି। ଆସାମୀମାନଙ୍କୁ ବହୁତ ଜଲ୍ଦି ଧରିବା ପାଇଁ ଚେଷ୍ଟା ଚାଲିଛି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ନେଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଶାଳକ ସତ୍ୟପ୍ରିୟ ଜୟସିଂଙ୍କୁ ସିବିଆଇର ଜେରା। ସତ୍ୟପ୍ରିୟଙ୍କ Team Media Hospitality Private Limited ଏଟିଠାରୁ ଅର୍ଥ ନେଇଥିବା ଅଭିଯୋଗରେ ତାଙ୍କୁ ପଚରାଉଚରା କରାଯାଇଛି। ତେବେ ଜୟସିଂଙ୍କ ସଂସ୍ଥା ଏଟିଠାରୁ କେତେ କେଉଁ ଉଦ୍ଦେଶ୍ୟରେ ଟଙ୍କା ନେଇଛି ତାହା ସ୍ପଷ୍ଟ। ସତ୍ୟପ୍ରିୟ ଟିମ୍ ମିଡିଆର ଜଣେ ନିର୍ଦ୍ଦେଶକ। ତାଙ୍କ ନାଁରେ ଏକ ମାଇନିଂ କମ୍ପାନୀ ସମେତ ଆହୁରି 7ଟି ସଂସ୍ଥା ରହିଥିବା ସୂଚନା ମିଳିଛି।
ଏଟି ଚିଟଫଣ୍ଡ କେସ୍ରେ କୌଣସି ଅର୍ଥ କାଳେ ଆମ କମ୍ପାନୀ ଟିମ୍ ମିଡ଼ିଆ ପାଇଁ ଆସିଥିବ, ସେ ଟିମ୍ ମିଡ଼ିଆ ଆଣ୍ଡ ହସ୍ପିଟାଲିଟି ମୋର ଯେଉଁ କମ୍ପାନୀ, ସେ କମ୍ପାନୀକି କାଳେ କୌଣସି ଅର୍ଥ ଆସିଥିବ, ସେଇ ବିଷୟରେ ମୋତେ ପଚାରିଲେ। ସମସ୍ତ ତଥ୍ୟ ମୁଁ ଦେଇଦେଇକି ଆସିଲି ସିବିଆଇକି। ଏବେ ତାଙ୍କ ଇନକ୍ୱାରି ଠିକ୍ ବାଟରେ ଯିବ।
ଏସବୁ ସଂସ୍ଥାର ଆର୍ଥିକ କାରବାର ନେଇ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ପତ୍ନୀ ମଧ୍ୟ ଟିମ୍ ମିଡିଆ ସଂସ୍ଥାର ନିର୍ଦ୍ଦେଶିକା ଅଛନ୍ତି। ସିଆରପିସିର ଧାରା 161 ଅନୁସାରେ ସତ୍ୟପ୍ରିୟଙ୍କୁ ନୋଟିସ୍ ହୋଇଥିଲା। ତେବେ ସେ ସିବିଆଇରେ ହାଜର ହେବା ଲାଗି ସମୟ ମାଗିଥିଲେ। ସେହିପରି ଏଟି ଲିଙ୍କ ନେଇ ସିବିଆଇ ପୂର୍ବରୁ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ନୋଟିସ୍ ଜାରି କରିଥିଲା। ଏଟିଠାରୁ ପଜେରୋ ଗାଡ଼ି ନେବା ପ୍ରସଙ୍ଗରେ ଏହି ନୋଟିସ୍ ହୋଇଥିଲା। ଦାସ ବର୍ମାଙ୍କ ପକ୍ଷରୁ ଏନେଇ ସିବିଆଇର କାଗଜପତ୍ର ଦାଖଲ କରାଯାଇଥିଲା। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରୁଥିବା ଜାଣି ବି 16 ବର୍ଷ ହେବ ଚୁପ୍ ଥିଲେ ସରକାର। ଆଜି ଅଭିଯୋଗ କରିବା ସହ କିଛି ପ୍ରମାଣ ରଖି ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ। 2000 ଓ 2016ରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ଉପସ୍ଥାପନ କରି ବିରୋଧୀ ଅଭିଯୋଗ କରିଛନ୍ତି। 2000 ଓ 2016ରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ଉପସ୍ଥାପନ କରି ବିରୋଧୀ ଅଭିଯୋଗ କରିଛନ୍ତି। ଶିଳ୍ପ ସଂସ୍ଥାକୁ ପାଣି ଦେବା ପାଇଁ ଛତିଶଗଡ଼ ସରକାରଙ୍କ ସହ ହାତ ମିଶାଇ ଚୁପ୍ ବସିଥିଲେ ରାଜ୍ୟ ସରକାର। ଏପଟେ ଛତିଶଗଡ଼ରୁ ଫେରି ବିଜେଡି ଟିମ୍ ଆସନ୍ତାକାଲି ବୈଠକ କରୁଥିବା ବେଳେ ପୁଣି ଏକ ବୈଷୟିକ ଟିମ୍କୁ ପଠାଇବାକୁ ଯୋଜନା କରିଛନ୍ତି ସରକାର।
ଠିକ୍ ସେଇ ସ୍ୱରରେ ସେ କହିଥିଲେ, "I will not allow Chhattisgarh government to construct any dam barrage on the upstream of Hirakud, that is Mahanadi." ତାହେଲେ ତାଙ୍କରି ଦମ୍ଭୋକ୍ତି କୁଆଡ଼େ ଗଲା? ଓଡ଼ିଶାବାସୀଙ୍କୁ ତାଙ୍କରି ପ୍ରତିଶ୍ରୁତି ପାଣିର ଗାର କେମିତି ହେଇଗଲା? ସେ କ'ଣ ଏତେ ଅପାରଗ?
ନିଜେ ଓଡ଼ିଶା ସରକାର କହୁଛନ୍ତି, ଓଡ଼ିଶା ସରକାର ଅବଗତ ଅଛନ୍ତି, ମହାନଦୀରେ କେଲୋରୁ ନେଇକି ଏରୋପା ନେଇକରି ଅନେକ ଚେକ୍ ଡ୍ୟାମ୍ ତିଆରି ହେଉଛି ଏବଂ ସରକାର ଅବଗତି ଅଛନ୍ତି, କିନ୍ତୁ ମହାନଦୀରେ କୌଣସି ପାଣିର ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, କୌଣସି ପ୍ରଭାବ ପଡ଼ିବ ନାହିଁ। ଏକଥା ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଧାନସଭାରେ ଉତ୍ତର ରଖୁଛନ୍ତି। ମାତ୍ର 3 ମାସ ଭିତରେ ଅଦଳ ବଦଳ ହୋଇଗଲା, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଯେ ନାଇଁ ପ୍ରଭାବିତ ହେବ।
ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ବିଧାନସଭାରେ ସେ କଥା ମୋ ପାଖରେ ନାହିଁ, ମୁଁ କହିବାର ଚାନ୍ସେସ୍ ନାହିଁ। ଖାଲି ପ୍ୟାରି ଇଏ ଆପଣଙ୍କର ନରସିଂହ ମିଶ୍ର ଯେଉଁ ପ୍ରଶ୍ନ କରିଛନ୍ତି, ସେ ତାଙ୍କ ଦଳକୁ ବଞ୍ଚାଇବା ପାଇଁ ଏସବୁ କଥା କହୁଛନ୍ତି, ଯେହେତୁ that is a divided house ଏବଂ ସେମାନେ ବ୍ୟାକଫୁଟ୍ରେ ଅଛନ୍ତି।
ମହାନଦୀ ବିବାଦକୁ ନେଇ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରସଙ୍ଗରେ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ଆଜି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ର କହିଛନ୍ତି, ମହାନଦୀ ବିବାଦକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆଲୋଚନା ହେବାର 14 ଦିନ ପରେ ବି ରାଜ୍ୟ ସରକାର ତାଙ୍କ ମତ ସ୍ପଷ୍ଟ କରିନାହାନ୍ତି। ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ସଚିବ ଓ ବିଭାଗୀୟ ଅଧିକାରୀ କାହିଁକି ଚୁପ୍ ରହିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏମାନେ ନିଜର ପ୍ରଶାସନିକ ଦାୟିତ୍ୱ ଠିକ୍ ଭାବେ ତୁଲାଉନଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଆଲୋଚନା ମାଧ୍ୟମରେ ହିଁ ଏ ବିବାଦର ସମାଧାନ ହୋଇପାରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଚିନ୍ତାଜନକ ବିଷୟ ବିଗତ 14 ଦିନ ଭିତରେ ଦେଖାଯାଇଛି ଯେ ଓଡ଼ିଶା ସରକାର ନୀରବ ଅଛନ୍ତି। ସରକାରୀ ଦଳର ବନ୍ଧୁମାନେ ଛତିଶଗଡ଼ ବୁଲିବା ପାଇଁ ଯାଇଛନ୍ତି, ଅନୁଧ୍ୟାନ କରିବା ପାଇଁ ଯାଇଛନ୍ତି। ଓଡ଼ିଶା ସରକାର କୁଆଡ଼େ ଗଲେ? ଓଡ଼ିଶା ସରକାରଙ୍କର ଜଳ ସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ, ଓଡ଼ିଶାର ତ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ସ୍ୱୟଂ ମୁଖ୍ୟମନ୍ତ୍ରୀ, ଜଳ ସମ୍ପଦ ମୁଖ୍ୟମନ୍ତ୍ରୀ, ଜଳ ସମ୍ପଦ ବିଭାଗ ଭାବେ ତାଙ୍କର ଯେଉଁ ଦାୟିତ୍ୱ, ମୁଖ୍ୟ ଶାସନ ସଚିବ ଆଉ ଜଳ ସମ୍ପଦ ବିଭାଗର ଅଧିକାରୀମାନେ, ଇଏ ବନ୍ଧୁମାନଙ୍କର ଯେଉଁ ପ୍ରଶାସନିକ ଦାୟିତ୍ୱ ଅଛି, ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ସେମାନେ ସେଥିରେ ମୁହଁ ବୁଲେଇବା ଉଚିତ ନୁହେଁ।
ଆମେ ଯୁଗ୍ମ ବୋର୍ଡକୁ ବିରୋଧ କରିନାହୁଁ ବର୍ତ୍ତମାନ ସୁଦ୍ଧା। ଆମେ କହିଛୁ ଆମ ପାଖରେ ଯେଉଁ ତଥ୍ୟ ନାହିଁ, ଆମେ ତଥ୍ୟ ରିପୋର୍ଟ ସଂଗ୍ରହ କରୁଛୁ ଏକ। ଦ୍ୱିତୀୟ, ତାର ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରିକି ଆମେ ରିପୋର୍ଟ ପ୍ରସ୍ତୁତ କଲା ପରେ ହିଁ ଯାହା ଆଲୋଚନା। ତେଣୁ ସରକାରଙ୍କୁ କହିବା କି 14 ଦିନ ହେଇଗଲାଣି କ'ଣ କରୁଛନ୍ତି ଆଜ୍ଞା? 15 ଦିନ ଭିତରେ ଯଦି ଏତେ ବଡ଼ ମହାନଦୀ ବେସିନରେ ଯଦି ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ହେଇଯାଉଥାନ୍ତା, ତ ମହାନଦୀ ସମସ୍ୟା ଆଜି ଉଠୁନଥାନ୍ତା। ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ କାହାକୁ ଦେଖିକି ଏବଂ କି ତଥ୍ୟ ଆଧାରରେ ଇଏ ଉକ୍ତି ରଖୁଛନ୍ତି ଗଣମାଧ୍ୟମରେ, ମୁଁ ଆଶ୍ଚର୍ଯ୍ୟ।
ପୁରୀରେ ଜାରି ରହିଛି ଅଶାନ୍ତ ସମୁଦ୍ରର ଉଗ୍ର ରୂପ। ଜୁଆର ମାଡ଼ରେ ନିଶ୍ଚିହ୍ନ ହେବାକୁ ବସିଲାଣି ସ୍ୱର୍ଗଦ୍ୱାର ବେଳାଭୂମି। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ସମୁଦ୍ରକୂଳ ଲଙ୍ଘୁଥିବା ସ୍ଥାନରେ ଆଜି ରେଡ୍ ଫ୍ଲାଗ ଲଗାଯାଇଛି। ସେପଟେ ବେଳାଭୂମି ଅବକ୍ଷୟ ରୋକିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି ଏବଂ ଆଇଆଇଟି ମାଡ୍ରାସ ସହଯୋଗରେ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାଯିବ ବୋଲି ଜଳସମ୍ପଦ ସଚିବ କହିଛନ୍ତି। ସ୍ୱର୍ଣ୍ଣାଭ ବେଳାଭୂମିର ଏହି ସ୍ଥାନ ଅତ୍ୟନ୍ତ ବିପଦ ସଂକୁଳ ହୋଇପଡ଼ିଥିବାରୁ ପର୍ଯ୍ୟଟକଙ୍କୁ ସତର୍କ କରିବା ଲାଗି ସ୍ଥାନେ ସ୍ଥାନେ ରେଡ୍ ଫ୍ଲାଗ ଲଗାଯାଇଛି। ଦୋକାନ ବଜାର ଉଠାଇ ନେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଖାଲି ଏତିକି ସ୍ଥାନ ନୁହେଁ, ମଙ୍ଗଳା ନଦୀ ମୁହାଣରେ ମଧ୍ୟ ବିପଜ୍ଜନକ ସ୍ଥିତି। ଗତକାଲି ଜଳସମ୍ପଦ ବିଭାଗର ଇଞ୍ଜିନିୟରିଂ ଇନ୍ ଚିଫ୍ଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ର ବେଳାଭୂମି ପରିଦର୍ଶନ ପରେ ଆଜି ଜଳସମ୍ପଦ ସଚିବ କହିଛନ୍ତି, ବେଳାଭୂମି ଅବକ୍ଷୟ ରୋକିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। 2 ଦିନ ଭିତରେ ଆଇଆଇଟି ମାଡ୍ରାସର ଏକ ବୈଷୟିକ ଟିମ୍ ପୁରୀ ଆସି ସ୍ଥିତି ଅନୁଧ୍ୟାନ କରିବା ପରେ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାଯିବ।
ବହ୍ଲା ପାଇଲିଂ କରିବା ବର୍ତ୍ତମାନ ସମ୍ଭବ ହେଉନି। ପାଣିର କରେଣ୍ଟ ରହୁଛି ଏବଂ ଯାହାଦ୍ୱାରା କି ଆମର ଏଠି ପାଇଲିଂର ଯେଉଁ ଇନଷ୍ଟ୍ରୁମେଣ୍ଟଟାକୁ ଆମେ ଚଲେଇ ପାରୁନୁ। ପାଇଁକା ଉପରୁ ହିଟ୍ ଦେଇକି ମାଡ଼ ଦେଇକି ବହ୍ଲାଟାକୁ ଡ୍ରାଇଭିଂ କରିବା ପାଇଁ ଆମେ ଯୋଗାଡ଼ କରୁଛୁ।
ସେଇଠି ଯେଉଁ ଉଠା ଦୋକାନୀମାନେ ବି ଅଛନ୍ତି, ତାଙ୍କୁ ମଧ୍ୟ ସେଇଠୁ ସିଫ୍ଟ କରୁଛୁ ସେ ଲୋକେସନରେ। ଆଉ ଗୋଟେ ସତର୍କ ଲୋକମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ଆମେ ରିକ୍ୱେଷ୍ଟ କରୁ, ଅନୁରୋଧ କରୁଛୁ।
ତାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆଜି ଅଲରେଡ଼ି ଆମେ ମାଡ୍ରାସ ଆଇଆଇଟିର ଯିଏ ପ୍ରଫେସର ଅଛନ୍ତି ସୁନ୍ଦର ବଡ଼ିବେଲୁ, ପ୍ରଫେସର ସୁନ୍ଦର ବଡ଼ିବେଲୁଙ୍କ ସହିତ କଥାବାର୍ତ୍ତା କରିଛୁ। ମାନେ ପୁରୀ ଯେହେତୁ ଗୋଟେ ଥିକଲି ପପୁଲେଟେଡ୍ ଏବଂ ଭେରି ଇମ୍ପୋର୍ଟାଣ୍ଟ ଟାଉନ୍ ଆମର, ତେଣୁ ତା ପାଇଁ ଗୋଟେ ପରମାନେଣ୍ଟ ଆରେଞ୍ଜମେଣ୍ଟ କରିବା ପୂର୍ବରୁ we must be pretty sure ଯେ ଆମେ ଯେଉଁ ମେଜରଟା ନେବେ ସେଟା ପରମାନେଣ୍ଟ ହେବ।
ବ୍ରହ୍ମପୁରରେ ଅନର କିଲିଂ, ନିଜ ଝିଅକୁ ହତ୍ୟା ଅଭିଯୋଗରେ ବାପା ମା ଗିରଫ। ଦିଗପହଣ୍ଡି ବ୍ଲକ ଗୌତମୀ ଗାଁରେ ଘଟିଛି ଏହି ଅଘଟଣ। ପୋଲିସ ଆଗରେ ସେମାନେ ହତ୍ୟା ସ୍ୱୀକାର କରିଥିବା ଏସ୍ଡିପିଓ କହିଛନ୍ତି। ବିବାହ ପାଇଁ ଝିଅର ନିର୍ବନ୍ଧ ସରିଥିଲେ ବି ସେ ଆଉ ଜଣଙ୍କ ସହ ସମ୍ପର୍କ ରଖିଥିବା ପିତାମାତା ଖବର ପାଇଥିଲେ। ଏହାପରେ ଉଭୟ ବାପା ଓ ମା ଝିଅକୁ କାଠ ଫାଳିଆରେ ମାଡ଼ ମାରି ପନିକିରେ କାଟି ଗାଁରେ ଥିବା କେନାଲରେ ପକାଇ ଦେଇଥିଲେ। ଗତ 4 ତାରିଖରେ ପୋଲିସ ମୃତଦେହକୁ ଉଦ୍ଧାର କରିଥିଲା। ତଦନ୍ତ ପରେ ଉଭୟ ବାପା ଓ ମାଙ୍କୁ ଗିରଫ କରିଥିଲା ପୋଲିସ। ପରେ ସେମାନେ ଝିଅକୁ ଗତ 1 ତାରିଖରେ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି।
ଆଉ ଦୋସରା ବାହାଘର ଏ ଝିଅ ପିଲା ଆମକୁ ଛପେଇକିରି ଫୋନ୍ ମୋବାଇଲ ଫୋନ୍ କରିକିରି ଏସବୁ ଟେନସନ୍ କଲା। କରିବା ଯୋଗୁଁ ତା ମା ବହୁତ ରାଗ ପଡ଼ିଲା, ବୁଝିଲ। ରାଗ ପଡ଼ିକିରି କ'ଣ ଏମିତି କରୁଛୁ ସେମିତି କରୁଛୁ, ମୁଁ କିଛି ଜାଣିପାରିନି, ମୁଁ ଏତେ ଟଙ୍କା ଖର୍ଚ୍ଚ କଲି, ତୁ କାହିଁକି ଏସବୁ କଲୁ ବୋଲିକିରି ତା ମା କହିଲା। କଲୁ ସେ ଝିଅ ମାନିଲାନି, ବୁଝିଲ, ମାନିଲାନି। ମା ଝିଅ ଭଲ ଲାଗେ।